ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କଟକ ନରସିଂହପୁର ଖବର। କଟକ ନରସିଂହପୁର ଥାନା ଆଗରେ ଆଜି ପୋଲିସ ସହିତ ବିଜେପି କର୍ମୀଙ୍କ ମୁହାଁମୁହିଁ। ଢେଲା ମାଡ଼ ପାଇଁ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ବିଜେପି କର୍ମୀ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ପୋଲିସ ବିନା କାରଣରେ ବିଜେପି ଦଳର 3 ଜଣ କର୍ମୀକୁ ଉଠାଇ ଆଣି ଥାନାରେ ଅଟକ ରଖିବା ପ୍ରତିବଦଳରେ ଆଜି ନରସିଂହପୁର ଥାନା ଘେରାଉ କରିଥିଲା ନରସିଂହପୁର ବିଜେପି। ଏପରିକି ବିଜେପି କର୍ମୀମାନେ ଦଳୀୟ କର୍ମୀମାନଙ୍କୁ ତୁରନ୍ତ ପୋଲିସ ଛାଡ଼ିଦେବା ପାଇଁ ଥାନା ଘେରାଉ ମଧ୍ୟ କରିଥିବା ସହିତ ଥାନା ଆଗରେ କିଛି ସମୟ ପାଇଁ ଧାରଣା ମଧ୍ୟ ଦେଇଥିଲେ ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଏପରିକି ପୋଲିସ ସହିତ ମଧ୍ୟ ବିଜେପି କର୍ମୀମାନଙ୍କର ଥାନା ଆଗରେ ଯୁକ୍ତିତର୍କ ଏବଂ ପାଟିତୁଣ୍ଡ ସହିତ ଢେଲା ପଥର ମାଡ଼ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଶେଷରେ ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା ଏବଂ ପୋଲିସକୁ ମଧ୍ୟ କିଛି ସମୟ ପାଇଁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ସୂଚନା ମିଳିଛି ଯେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ତାପରେ ଗଣ୍ଡଗୋଳ ଏବଂ ଢେଲା ପଥର ମାଡ଼ ପାଇଁ ପୋଲିସ ଲାଠି ଚାର୍ଜ କରି କିଛି ଲୋକଙ୍କୁ, ବିଜେପି କର୍ମୀକୁ ଇଞ୍ଜୋର୍ଡ଼ କରିଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା କେମିତି ଥିଲା ସେଇ କଟକ ନରସିଂହପୁର ଥାନା ସମ୍ମୁଖର ଉକ୍ତ ଦୃଶ୍ୟାବଳୀ ଗୁଡ଼ିକ। କଟକରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଚାଲ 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 ଚାଲ। ଆରେ ବାବୁ ଥାଉ।
ଏ ଦେଖନ୍ତୁ, ଇଏ ନରସିଂହପୁର ଥାନା, ଇଏ ନରସିଂହପୁର ଥାନା ହେଇକି ନାହିଁ, ବିଜେଡ଼ି କାର୍ଯ୍ୟାଳୟ ହେଇଯାଇଛି। ଏଠି ଦେବୀ ବାବୁଙ୍କର ହାତ ବାରିସି ସାଜି ନରସିଂହପୁର ଆଇଆଇସି ଏବଂ ଆମର କଟକ ଏସ୍ପି ରୁରାଲ ଇଏ ବୋଲକରା ସାଜିଛନ୍ତି। 172/2021 ଗୋଟେ କେସ୍ ହେଲା, ଯେଉଁ କେସ୍ରେ ସେ ସାଙ୍ଗେ ସାଙ୍ଗେ ବି କମ୍ପ୍ରମାଇଜ୍ ହେଲା, ଆଫିଡେଭିଟ୍ କରିକି ଦେଲା। ଆଫିଡେଭିଟ୍ କରିକି ଦେଲା ପରେ ମଧ୍ୟ ପୋଲିସର କ'ଣ ପଡ଼ିଛି, ବାରମ୍ବାର ଛଦ୍ମ ବେଶରେ ଯାଇ ଆକୁ ଧରିବା ତାକୁ ଧରିବା ଏବଂ ଦେବୀ ବାବୁଙ୍କ ପ୍ରରୋଚନାରେ କରିବା, ଆଶ୍ଚର୍ଯ୍ୟ ଲାଗୁଛି। ଏଠି ଆପଣ ଦେଖନ୍ତୁ, ବ୍ଲକ ଘେରୁ ହୋଇଥିଲା, ଆମର ଗୋଟେ ଲୋକ ଏପର୍ଯ୍ୟନ୍ତ ପରମାନେଣ୍ଟ ବେଡ୍ ରେଷ୍ଟ ହେଇଗଲା, 307 ଲାଗିଛି, ଗୋଟିଏ ଧରିବାର ନଜିର ନାହିଁ। ତ ଏଠି ପୋଲିସ ଯଦି ରାଜନୈତିକ ନେତାଙ୍କ ହାତ ବାରିସି ସାଜିବ, ତାହେଲେ ଏ ବେଆଇନ ଯେଉଁ ଗିରଫଦାରୀ କରିଛି, ବେଆଇନ ଗିରଫଦାରୀ ଆମେ ଚାହୁଁଛୁ ଏସ୍ପି ଆସନ୍ତୁ, ଖୁଲୁମ ଖୋଲା କଟକ ଗ୍ରାମାଞ୍ଚଳ ଏସ୍ପି ଏଠିକି ଆସିବେ। ନରସିଂହପୁରର ବ୍ଲକ, ନରସିଂହପୁର ଥାନାର ଯେଉଁଭଳି ଅବ୍ୟବସ୍ଥା ଏବଂ ଏଠି ଯେଉଁ ରାଜନୀତିକରଣ, ଆକୁ ବନ୍ଦ କରିବାକୁ ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ। ଏ କାର୍ଯ୍ୟକ୍ରମ ଯେଉଁ ଥାନା ଘେରୁ ହେଇଛି, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେପର୍ଯ୍ୟନ୍ତ ଏସ୍ପି ଆସିକି ଏହାର କୈଫତ ନ ଦେଇଛନ୍ତି ଏବଂ ୟାର ପୁରା ପରମାନେଣ୍ଟ ସଲ୍ୟୁସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଥାନାକୁ ଅଚଳ କରିଦିଆଯିବ।
बोलो भारत माता की। ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।